ମମତା ଜର୍ଣ୍ଣି ଏପିସୋଡ଼ ଦେଖିବାକୁ ପାଇବେ। ପଲ୍ଲବୀ ଆଦର୍ଶ କୁହନ୍ତି, କାମ କେତେବେଳେ ସରିବ ଜାଣିନି। ଆଦର୍ଶ, କାଲି ମୁଁ ସେ ଗୁଣ୍ଡାକୁ ଧରିବା ପାଇଁ ପୁରା ପ୍ଲାନ୍ ବିଛାଇ ସାରିଛି। ଆଉ କାଲି ଯଦି ସେ ମୋ ପ୍ଲାନ୍ କାମ ନ କରିବ, ତାହେଲେ କାଲି ହୁଏତ ମୋତେ ରିଜାଇନ୍ ଦେବାକୁ ପଡ଼ିବ। ତାପରେ ଆଦର୍ଶ କୁହନ୍ତି, ତୁମେ କି ପାଗଳାମି କରୁଛ? ତ ହଠାତ୍ ତୁମକୁ ପୋଲିସ ଚାକିରି ଦେଇଦେଲେ, ଏବେ ଡ୍ୟୁଟି କରିବା 4 ଦିନ ହେଇନି ଆଉ ତୁମେ ରିଜାଇନ୍ ଦେବାକୁ କହୁଛ। ବୁଝିପାରୁନି ତୁମ ସିନିୟର ମୁଣ୍ଡରେ ଅଛି କ'ଣ? ପଲ୍ଲବୀ କୁହନ୍ତି, ହଠାତ୍ ତାଙ୍କୁ ଗୋଟେ ଫୋନ୍ ଆସିଲା ଆଉ ଫୋନରେ କଥା ହୋଇ ସାରିଲା ପରେ ସେ ଏମିତି ମୋତେ ସବୁ କିଛି କହିଲେ ରାଗିକି। ମୁଁ ଜାଣିପାରୁନି ସେ ଫୋନ୍ ଦ୍ୱାରା ତାଙ୍କୁ କିଏ କେମିତି କ'ଣ ପାଇଁ ଏମିତି କହିଛି। ଆଦର୍ଶ କୁହନ୍ତି, କ'ଣ ହେଲା? ଫୋନରେ କଥା ହୋଇସାରିଲା ପରେ ତୁମ ପ୍ରତି ଆଇଏସ୍ଙ୍କର ବ୍ୟବହାର ବଦଳିଗଲା? ତା ମାନେ ଏମିତି କିଏ ଜଣେ ଫୋନ୍ କରିଥିଲା ଯେ ଜାଣିଶୁଣି ତୁମକୁ ହଇରାଣ କରିବାକୁ ଚେଷ୍ଟା କରୁଛି। ଆଉ ଠିକ୍ ଅଛି। ତେବେ ପଲ୍ଲବୀ ଘରକୁ ଆସିଲା ପରେ ପୂର୍ବୀ କୁହନ୍ତି ପଲ୍ଲବୀକୁ, ଟାଇମ୍ କେତେଟା ହେଲାଣି? ମ୍ୟାଡ଼ାମ୍, ରାତି 8ଟାରେ ଡିନର୍, ଆଉ ଡିନର୍ ସବୁ ଦାୟିତ୍ୱ ମାୟା ତୋତେ ଦେଇଥିଲା। ଆଉ ଛାଡ଼, ପୋଲିସ ବାଲି ହୋଇଗଲୁଣି, ଆଉ ସେଥିପାଇଁ ଏତେ କାହିଁକି କିଛି ଲାଭ ନାହିଁ। ଆଉ ବିଚାର ରିମଝିମ ସିଏ ଏ ଘରର ଚାକରାଣୀ ହେଇ ସାରା ଜୀବନ କିଚେନରେ କଟିବ। ଆଉ ୟା ପଛରେ ଜାଣିଛି କିଛି ସମାଧାନ କରିବାକୁ ପଡ଼ିବ। ଆଦର୍ଶ କ'ଣ ପଲ୍ଲବୀଙ୍କ ଚାକିରି ରଖିପାରିବେ? କମେଣ୍ଟ ମଧ୍ୟ ନିଶ୍ଚୟ।